ନିକି, ବର୍ଷା, ଝୁନୁ, କୁଆଡେ ଗଲ? ଏଠାକୁ ଆସ। ଆଜ୍ଞା ମା, କଣ ହେଲା? କଣ ପାଇଁ ଡାକୁଛ? ମା, ମୁଁ ଏଇନା ରୋଷେଇ କରିବାକୁ ଯାଉଥିଲି, କଣ ପାଇଁ ଡାକୁଛ? ମୁଁ ତ ବୁଢୀ ହେଲିଣି, ମୋର ଅବା କେତେ ବୟସ। ମୁଁ ଭାବୁଛି ତୁମେ ତିନି ଜଣଙ୍କ ଭିତରୁ କାହାକୁ ମୋ ଘରର ପୁସ୍ତାନୀ ହାରଟା ଦେବି ବୋଲି। ମା, ମୁଁ ବଡ ବୋହୂ, ମତେ ଦିଅ। ମୁଁ ବହୁତ ଆଗରୁ ଏ ଘରକୁ ଆସି ସବୁ ଦାୟିତ୍ୱ ନେଇଛି, ବହୁତ କାମ କରିଛି, ମତେ ଦିଅ। ନାଇଁ ମା, ବଡ ଅପା କଣ ପାଇଁ? ମୁଁ ସାନ ବୋହୂ, ମତେ ଦିଅ। ମତେ ଯଦି ଦବ, ସେଇ ହାର ପିନ୍ଧି ମୁଁ ପୁରା ଗାଁରେ କହିବି ମୋ ଶାଶୁ ମତେ ଏଇ ହାରଟି ଦେଇଛନ୍ତି ବୋଲି। ବହୁତ ଭଲ ହବ, ତୁମର ବହୁତ ପ୍ରଶଂସା ହବ। ମତେ ଦିଅ ମା। ମା, ତମର ଯାହାକୁ ଇଚ୍ଛା ଦିଅ, ମତେ ସେଇ ହାରରେ ଲୋଭ ନାହିଁ। ମୁଁ ଯାଉଛି ରୋଷେଇ କରିବି। ରୁହ, ଏମିତି ଦେବାର ହେଇଥିଲେ ମୁଁ କାହାକୁ ବି ଦେଇ ଦେଇଥାନ୍ତି, କିନ୍ତୁ ଏଇ ହାର ସିଏ ନବ ଯିଏ ଏଇ ହାର ପାଇବାର ଯୋଗ୍ୟ। ଆଉ ଯୋଗ୍ୟ ହେବାକୁ କଣ କରିବାକୁ ପଡିବ ମା? ତୁମେ ତିନି ଜଣଙ୍କ ଭିତରେ ଗୋଟିଏ ପ୍ରତିଯୋଗିତା ହବ, ଯଦି ରାଜି ତାହେଲେ ମୁଁ ସେଇ ପ୍ରତିଯୋଗିତା କହିବି। ଆଚ୍ଛା ହଉ, ମତେ କୁହ ମା, କଣ କରିବାକୁ ପଡିବ? ମତେ ସେଇ ପ୍ରତିଯୋଗିତାରେ ଭାଗ ନେବାର ନାହିଁ ମା, ତୁମେ ସେଇ ଦୁଇ ଜଣଙ୍କ ଭିତରେ ପ୍ରତିଯୋଗିତା କର। ରହ, ସେମିତି କେମିତି ପଳେଇବୁ? ତିନିଟା ବୋହୂ ଆଣିଛି ମୁଁ, ସେଥିପାଇଁ ତିନି ବୋହୂ ଯାକ ମଧ୍ୟରେ ପ୍ରତିଯୋଗିତା ହବ। ଆଚ୍ଛା, କଣ କରିବାକୁ ହବ? ପ୍ରଥମେ
ତୁମେ ତିନି ଜଣକୁ
ଅଳ୍ପ ସମୟ ଭିତରେ ବହୁତ ସାରା ରୁଟି ବନେଇବାକୁ ପଡିବ। ଯିଏ ବହୁତ କମ ସମୟରେ ଭଲ ରୁଟି ବନେଇବ, ସିଏ ହେବ ଏଇ ପ୍ରତିଯୋଗିତାର ଅସଲି ବିଜେତା। ରୁଟି ତ ମୁଁ ବହୁତ ସୁନ୍ଦର ଆଉ ଗୋଲ ବନାଏ। ବାସ୍, ଏଇ ପ୍ରତିଯୋଗିତା ବହୁତ ସହଜ। ଆଉ ହଁ, ସେଇ ରୁଟି ସହିତ ତୁମେମାନଙ୍କୁ ମୁଁ କିଛି ପଇସା ଦେବି। ସେଇ ପଇସାରେ ବହୁତ ଭଲ ରକମର ତରକାରୀ ବନେଇକି ପୁଣି ସେଇ ରୁଟି ସହିତ ପରୋଷିବାକୁ ପଡିବ। ଆଚ୍ଛା ମା, ଆମେ ତୟାର ଅଛୁ, କେତେବେଳେ କରିବାକୁ ହବ? ସାବାସ, ତାହେଲେ ଚାଲ ଏବେ ହିଁ ଆରମ୍ଭ କରିବା। ଏହାପରେ ଶାଶୁ ବୁଢୀ ତା ବୋହୂମାନଙ୍କୁ ସମାନ ପରିମାଣର ଅଟା ଦିଏ। ବୋହୂମାନେ ସଙ୍ଗେ ସଙ୍ଗେ ଅଟା ଦଳି ଦିଅନ୍ତି। ତାପରେ ସେମାନଙ୍କୁ ଶାଶୁ କହେ, ତମମାନଙ୍କର ସମୟ ଏବେ ଆରମ୍ଭ ହେଉଛି, ନିଜ ନିଜର କାବିଲ ଦେଖାଅ। ଏହାପରେ ବୋହୂମାନେ ସଙ୍ଗେ ସଙ୍ଗେ ରୁଟି ବେଲିବା ଆରମ୍ଭ କରିଦିଅନ୍ତି। ବଡ ବୋହୂ, ସବୁଠୁ ସୁନ୍ଦର ରୁଟି ମୁଁ ହିଁ ବନେଇବି, କାହିଁକି ନା ବହୁତ ଦିନର ମୋର ଅଭ୍ୟାସ ଅଛି କି ମୁଁ ଚକା ଚକା ଗୋଲ ଗୋଲ ସୁନ୍ଦର ସୁନ୍ଦର ରୁଟି ବନାଇ। ଏମିତି କହି ବଡ ବୋହୂ ଆସ୍ତେ ଆସ୍ତେ କରି ବହୁତ ସୁନ୍ଦର ଭାବରେ ରୁଟି ବନାଏ। ମୁଁ କିନ୍ତୁ ବହୁତ ସାରା ରୁଟି ବନେଇବି, କାହିଁକି ନା ସ୍ପିଡ ରୁଟିରେ ମୋର ଅଭ୍ୟାସ ଅଛି। ରୁଟି ଦେଖିବାକୁ ଯେମିତି ବି ହଉ, କିନ୍ତୁ ବହୁତ ରୁଟି ହୋଇଥିବା ଦରକାର, ତାହେଲେ ଯାଇ ସମସ୍ତଙ୍କୁ ଏକା ସହିତ ପରୋଷି ହବ। ଏମିତି ବିଚାର କରି ସାନ ବୋହୂ ବହୁତ ସାରା ରୁଟି, କିନ୍ତୁ ତା ରୁଟି ଗୁଡାକ କିଛି ସୁନ୍ଦର ଦେଖାଯାଏ ନାହିଁ। ମୁଁ ଯେମିତି ବନଉଛି ମୁଁ ସେମିତି ହିଁ ବନେଇବି, ନା ସ୍ପିଡରେ ବନେଇବି ନା ବେଶୀ ଲେଟରେ ବନେଇବି। ନର୍ମାଲ ରୁଟି ହିଁ ବନେଇଲେ ଘରେ ଖାଇବା ପାଇଁ ସୁବିଧା ହେବ, କାହିଁକି ନା ଆମେ ସବୁଦିନ ଯେମିତି ରୁଟି ବନଉଛନ୍ତି ସେମିତି ରୁଟି ହିଁ ବନେଇବାକୁ ପଡିବ। ଏମିତି ଭାବରେ ତିନି ବୋହୂ କହି ସେମାନେ ନିଜ ନିଜର ରୁଟି ବେଲନ୍ତି। ତୁମମାନଙ୍କର ସମୟ ସରିଗଲାଣି, ଏବେ ମୁଁ ଦେଖିବି କିଏ କେମିତିକା ଆଉ କେତୋଟି ଲେଖାଏଁ ରୁଟି ବନେଇଛି। ନିଅ ଶାଶୁ ମା, ସବୁଠାରୁ ବହୁତ ସୁନ୍ଦର ଭାବରେ ରୁଟି ମୁଁ ବନେଇଛି। ଏଇ ଦେଖ ଶାଶୁ ମା, ବହୁତ ଗୁଡାକ ରୁଟି ମୁଁ ବନେଇଛି। ମଝିଆ ବୋହୂ, ତୋ ରୁଟି ଦେଖା। ନିଅ ଶାଶୁ ମା, ମୁଁ ସବୁଦିନ ଘରେ ଯେମିତି ରୁଟି ଖାଆନ୍ତି ସେମିତିକା ରୁଟି ବନେଇଛି, ଆଉ ସମାନ ପରିମାଣର ମଧ୍ୟ ବନେଇଛି। ଆଚ୍ଛା ହଉ, ଏବେ ତ ରୁଟି ବନେଇଦେଲ, ତୁମମାନଙ୍କର ଆଉ ଗୋଟେ ପ୍ରତିଯୋଗିତା ଆରମ୍ଭ ହଉଛି। ଏଇ ନିଅ 100 ଟଙ୍କା ଲେଖାଏଁ, ବଜାରରୁ ଯାଇ ଏଇ 100 ଟଙ୍କା ଲେଖାଏଁ ଭଲ ଜିନିଷ ନେଇ ଆସିବ, ଆଉ ସେଇଥିରେ ତରକାରୀ ବନେଇବ। ଯାହାର ତରକାରୀ ରୁଟି ଭଲ ଟେଷ୍ଟି ଲାଗିବ ସିଏ ହେବ ଆଜିର ବିଜେତା। ଆଚ୍ଛା ହଉ ଶାଶୁମା, ଆମକୁ ପଇସା ଦିଅ। ବୁଢ଼ୀଠୁ ପଇସା ନେଇ ତିନି ବୋହୂ ବଜାରକୁ ଗଲେ। ମୁଁ ଛୋଟ ଛୋଟ ମାଛ ନେଇଯିବି, ମାଛ ବୁଢ଼ୀର ବହୁତ ପସନ୍ଦ।
ମୋ ମାଛ ତରକାରୀ ଖାଇ ସେ ନିଶ୍ଚୟ ଭାବରେ ମତେ ହିଁ ବିଜେତା ବନେଇବ। ମଟନକୁ ରୁଟିଟା ଟେଷ୍ଟ ବହୁତ ବଢିଆ ଲାଗିବ। କିନ୍ତୁ ଏଇ 100 ଟଙ୍କାରେ ତ ମଟନ ହବନି। କଣ କରିବି, କଣ କରିବି? ଯାଉଛି ମୁଁ ଆଉ 200 ଟଙ୍କା ମିଶେଇକି ମଟନ ନେଇକି ଯିବି, ଆଉ ସେଇଥିରେ ହିଁ ମଟନ ତରକାରୀ ରୋଷେଇ ହବ। ମୁଁ ଯାଉଛି କିଛି ପନିପରିବା କିଣିକି ନେଇଯିବି। ରୁଟି ସହିତ ପନିପରିବା ତରକାରୀଟା ବହୁତ ଭଲ ଲାଗେ। ବଡ ବୋହୂ ଆଉ ସାନ ବୋହୂ ନିଜ ନିଜର ମାଛ ମାଂସ ନେଇ ଘରକୁ ଫେରିଲେ। ମଝିଆ ବୋହୂ ବି ସେମାନଙ୍କ ସହିତ ଫେରୁଥିଲା। ବାଟରେ ଗୋଟେ ବୁଢା ଲୋକ, ଯିଏକି ଅନ୍ଧ ଥିଲା, ସିଏ ଏଇ ପାରିରୁ ସେଇ ପାରି ହଉନଥିଲା। ମଝିଆ ବୋହୂ ତାକୁ ଦେଖି ତାର ଦୟା ଆସିଲା। ଆରେ ବାବା, ବାବା, ରୁହ ରୁହ, ଆରେ ପଡିଯିବ, କଣ ଏମିତି ଚାଲି ଯାଉଛ? ଏଇଟା ପରା ମାର୍କେଟ। ଆଲୋ ମା, କୋଉଦିନ ବି ପଡିକି ମରିବି, ଆଜି ମରିଲେ ବହୁତ ଭଲ। କାହିଁକି ବାବା, ଏମିତି କଣ ପାଇଁ କହୁଛନ୍ତି? ଏଇନା ପଡି ଯାଇଥାନ୍ତ। ମତେ ବଞ୍ଚେଇବା ପାଇଁ ନିଜର ପରିବା ଗୁଡାକ ନଷ୍ଟ କରିଦେଲୁ ନା? ହେଲେ ବାବା, ତମେ ତ ଦେଖିପାରନି, ତମେ କେମିତି ଜାଣିଲ? ଆଲୋ ମା, ଯୋଉଦିନ ଏ ଉପର ଆଖି ଦୁଇଟା ବନ୍ଦ ହୋଇଯାଇଥିଲା, ସେଇଦିନଠୁ ଏଇ ଭିତରର ଆଖିଟା ଖୋଲି ଯାଇଛି, ମୁଁ ସେଇଥିରୁ ଜାଣିଲି। ହଉ ବାବା, କେବଳ ତ ପରିବା, ପଡ଼ିଲେ ପଡୁ, ନଷ୍ଟ ହେଲେ ନଷ୍ଟ ହଉ, ତମର ବଞ୍ଚିବା ଜରୁରୀ ଥିଲା। ଚାଲ ମତେ କୁହ ତମ ଘର କୋଉଠି, ମୁଁ ନେଇକି ଛାଡ଼ିଦେବି। ମଝିଆ ବୋହୂ ସେଇ ବୁଢାକୁ ନେଇ ତା ଘରେ ଛାଡ଼ିଦେଲା। ଆରେ ବାବା, ତମ ବାଡିରେ ତ ବହୁତ ସୁନ୍ଦର ସୁନ୍ଦର ପରିବା ଲାଗିଛି ଆଉ ବହୁତ ପରିମାଣରେ ଫଳିଛି। ହଁ ରେ ମା, ତୁ ବି ନେଇଯା, ତୋର ପରିବା ଗୁଡାକ ନଷ୍ଟ ହେଇଯାଇଥିଲା ନା, ଏଇଥିରୁ କିଛି ପରିବା ଘରକୁ ନେଇଯା। ଆଚ୍ଛା ବାବା, ମୁଁ ମୋର କିଛି ଆବଶ୍ୟକ ଅନୁଯାୟୀ ପରିବା ନେଇକି ଯାଉଛି। କଣ ନେବି, କଣ ନେବି? ଏଇ ବାଇଗଣ ଗୁଡାକ ବହୁତ ବଡ ବଡ ହେଇଛି, ଏଇଥିରୁ ଦୁଇଟା ନେଇକି ଯିବି। ଏମିତି ଚିନ୍ତା କରି ମଝିଆ ବୋହୂ ବାଇଗଣ ଦୁଇଟା ଘରକୁ ନେଇକି ଗଲା। ଇଏ ଘରକୁ ଯିବା ପୂର୍ବରୁ ସେମାନେ ନିଜ ନିଜର ରୋଷେଇ ଆରମ୍ଭ କରିଦେଇଥିଲେ। କିନ୍ତୁ ସେମାନେ ଯେହେତୁ ମାଛ ମାଂସ ରାନ୍ଧୁଥିଲେ, ସେଥିପାଇଁ ସେମାନଙ୍କୁ ଟିକେ ଅଧିକା ସମୟ ଲାଗିଲା। ଆଉ ମଝିଆ ବୋହୂ ସଙ୍ଗେ ସଙ୍ଗେ ଯାଇ ବାଇଗଣ କାଟିକି ସେଇଥିରେ ତରକାରୀ ରାନ୍ଧିଦେଲା। ମଝିଆ ଦିଦି, କଣ ତରକାରୀ କରିବ? ମୁଁ ବାଇଗଣ ଆଣିଛି, ବାଇଗଣର ତରକାରୀ କରିବି। ଆଉ ତମେ ମାନେ କଣ ଆଣିଛ? ମୁଁ ମାଂସ ଆଣିଛି, ଆଉ ମୁଁ ଛୋଟ ମାଛ ଆଣିଛି। ଶାଶୁ ମାର ଛୋଟ ମାଛ ବହୁତ ପସନ୍ଦ। ଦେଖିବ, ଆଜିର ବିଜେତା ମୁଁ ହିଁ ହେବି। ମୁଁ ସିନା କହୁଛି କି ଆଜିର ବିଜେତା ମୁଁ ହେବି, ହେଲେ ମୁଁ ପୁରା ଜାଣିଛି ଶାଶୁ ମା କେବଳ ମଝିଆ ବୋହୂକୁ ହିଁ ବିଜେତା କରିବେ, କାହିଁକି ନା ସେ ସବୁବେଳେ ତାକୁ ହିଁ ଭଲ ପାଆନ୍ତି। ମୁଁ ଗୋଟିଏ କାମ କରୁଛି, ଆକୁ କୌଣସି ଉପାୟରେ ବାହାରକୁ ପଠେଇ ତା ତରକାରୀରେ ଲୁଣ ପକେଇ ଦେଉଛି, ଯାହାଦ୍ୱାରା ଶାଶୁ ମା ଖାଇଲେ ମଧ୍ୟ ତାଙ୍କୁ ଖରାପ ଲାଗିବ। ଆଲୋ ଏ ମଝିଆଣୀ, ଗଲୁ ଦେଖିଲୁ ମା ଖାଇବା ପାଇଁ ବସିଲେଣି କି ନାହିଁ, ତାପରେ ବାଢିକି ନେଇକି ଯିବା। ଆଚ୍ଛା ହଉ ଦିଦି, ମୁଁ ଦେଖିକି ଆସୁଛି। ଯେତେବେଳେ ମଝିଆ ବୋହୂ ଶାଶୁକୁ ଦେଖିବାକୁ ଗଲା, ବଡ ଆଣି ମଝିଆ ବୋହୂର ତରକାରୀରେ ମେଞ୍ଚେ ଖଣ୍ଡେ ଲୁଣ ପକେଇଦେଲା। ଆରେ ବା, ଦିଦି ଇଏ କଣ କରୁଛନ୍ତି? ସେ କଣ ମଝିଆ ବାପାର ତରକାରୀରେ ବହୁତ ସାରା ଲୁଣ ପକେଇ ଦଉଛନ୍ତି? ଏମିତିରେ ତ ମଝିଆ ବାପା ହାରିଯିବ। ମତେ କାହିଁ ଲାଗୁନି କି ମୋ ମାଂସ ତରକାରୀ ବହୁତ ଟେଷ୍ଟି ହୋଇଥିବ। ମୁଁ ବି ଯାଉଛି ବଡ ଦିଦିର ତରକାରୀ ଲୁଣ ପକେଇଦେବି। ଏମିତି କହି ସାନ ବୋହୂ ମଧ୍ୟ ବଡ ବୋହୂର ତରକାରୀରେ ଲୁଣ ପକେଇଦେଲା। ତାପରେ ସମସ୍ତେ ଶାଶୁ ପାଇଁ ଖାଇବା ବାଢିକି ନେଇକି ଗଲେ। ଆରେ ବା, ତୁମେମାନେ ସମସ୍ତେ ବହୁତ ବଢିଆ ବଢିଆ ରୋଷେଇ କରି ଆଣିଛ ତ। ପ୍ରଥମେ ବଡ ବୋହୂର ପାଳି। ଏମିତି କହି ଶାଶୁ ବଡ ବୋହୂର ଲୁଣ ମିଶା ତରକାରୀକୁ ଚାଖିଲା। ମଝିଆ ବୋହୂ ତୋର ଆଣିଲୁ। ପୁଣି ମଝିଆ ବୋହୂର ତରକାରୀ ଚାଖିଲା, ପୁଣି ସାନ ବୋହୂର ତରକାରୀ ଚାଖିଲା। ତାପରେ ବୁଢୀ ପ୍ରତିଯୋଗିତାର ଫଳ ଶୁଣେଇଲା। କଣ ହେଇଛି ଶାଶୁମା, କୁହନ୍ତୁ, ଆଜିର ପ୍ରତିଯୋଗିତାରେ କିଏ ଜିତିଛି? ଆଜିର ପ୍ରତିଯୋଗିତାରେ ମଝିଆ ବୋହୂ ଜିତିଛି, ଆଉ ଏଇ ପୁସ୍ତାନୀ ହାରଟି ଆଜିଠାରୁ ତାର। କାହିଁକି, ସେ କେମିତି ଜିତିବ? ତୁମର ପସନ୍ଦ ବୋଲି ମୁଁ ପରା ଛୋଟ ମାଛର ବେସର କରିଥିଲି, ତୁମକୁ କଣ ପାଇଁ ପସନ୍ଦ ଲାଗିଲାନି? ଆଉ ମୁଁ ଯୋଉ ମାଂସ ତରକାରୀ କରିଥିଲି, ଏତେ ଦୂର ଆଣି ବହୁତ କଷ୍ଟରେ, ମତେ ସେଗୁଡାକ କାଟିବାର ବି ଠିକ ସେ ଜଣା ନଥିଲା, ତମ ପାଇଁ ବନେଇଥିଲି। ସେ ମଝିଆ ବୋହୂ କେମିତି ଜିତିଗଲା? ସେ ତ ଖାଲି ବାଇଗଣର ତରକାରୀ କରିଥିଲା। ତା ଛଡା ମୁଁ ତ ତା ତରକାରୀରେ ଲୁଣ ବି ମିଶେଇଥିଲି। ହଁ, ତମେମାନେ ସେଇଆ ହିଁ କରିଥିଲ। ବଡ ବୋହୂ, ତୋ ତରକାରୀରେ ବହୁତ ସାରା ଲୁଣ ମିଶିଛି। ଆଉ ସାନ ବୋହୂ, ତତେ ତ ମୁଁ ଏତିକି ପଇସା ଦେଇନଥିଲି କି ତୁ ମାଂସ କିଣିକି ଆଣିପାରିବୁ? 100 ଟଙ୍କାରେ ମାଂସ କୋଉଠୁ ହବ? ଆଉ ମଝିଆ ବୋହୂ ମତେ ଆଜି ସବୁ କଥା କହିଛି, ସେ ବାଟରେ କେମିତି ଗୋଟିଏ ବୃଦ୍ଧାକୁ ସାହାଯ୍ୟ କରିଥିଲା, ଯାହା ଫଳରେ ତାର ସବୁ ପରିବା ନଷ୍ଟ ହୋଇଯାଇଥିଲା, ଆଉ ସେ ସେଇ ବାଡ଼ିରୁ କେବଳ ଦୁଇଟି ବାଇଗଣ ଆଣି ତରକାରୀ ବନେଇଛି। ତା ତୁଳନାରେ ସିଏ ଭଲ ବନେଇଛି। ତୁମେ ଦୁଇ ଜଣଙ୍କୁ କେବଳ ଲୋଭ ଗ୍ରାସ କରିଛି, ସେଥିପାଇଁ ତମେ କିଛି ବି କରିପାରିବ। ମୋର ଏହି ହାର ସିଏ ପିନ୍ଧିବ ଯିଏ ଲୋଭ କରୁନଥିବ, ଈର୍ଷା କରୁନଥିବ। ସେଥିପାଇଁ ଆଜିର ବିଜେତା ହଉଛି ମଝିଆ ବୋଉ। ମଝିଆ ବୋଉକୁ ବୁଢ଼ୀ ହାର ଦେଲା। ମଝିଆ ବୋଉ ହାର ପାଇ ବହୁତ ଖୁସି ହୋଇଗଲା। ଆମକୁ କ୍ଷମା କରିଦିଅ ଶାଶୁମା, ସତରେ ଆମେ ଈର୍ଷା ପରାୟଣ ହୋଇଯାଇଥିଲୁ। ଯିଏ ବି ହାର ପିନ୍ଧୁ, ସେ ତ ଆମ ବଂଶର ହିଁ ବୋହୂ ହୋଇ ରହିବ। ମଝିଆ, ତୁ ବି ଆମକୁ କ୍ଷମା କରିଦେ। କିଛି କଥା ନାହିଁ ଦିଦି, ଦୁଇ ଯା ମଧ୍ୟରେ ଏମିତି ଖିଟପିଟ ତ ଲାଗି ରହିଥାଏ।